ମେଡିକାଲ ର ଶୁଭ ଉଦ୍ଘାଟନ ସଭାରେ ବାଜିଲା ବିଜେଡିର ଗୀତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଗୃହ ଶୁଭ ଉଦ୍ଘାଟନ ଓ ଭିତ୍ତି ପ୍ରସ୍ତର ସ୍ଥାପନ ଆଜି ସୁକିନ୍ଦା ବିଧାୟକ ତଥା ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଦ୍ୱାରା ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ମେଡିକାଲ ଭିତରେ ଉଦ୍ଘାଟନ ସଭା ଆୟୋଜନ କରାଯାଇଥିଲା। ହେଲେ ଏ ଉଦ୍ଘାଟନ ସଭାରେ ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ସଭାସ୍ଥଳୀରେ ବିଜୁ ଜନତା ଦଳର ଗୀତ ବଜାଇ ବିଜେଡି ଦଳର ପ୍ରଚାର କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କ ମୁହଁରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ସରକାରୀ କାର୍ଯ୍ୟକ୍ରମରେ ବିଜେଡିର ଏହିଭଳି ହୀନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ସହ ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ବିଶ୍ୱଜିତ ରାଜ, ଆମ୍ପଳବା ପଞ୍ଚାୟତ ସମିତି ସଭ୍ୟ। ସର୍ବପ୍ରଥମେ ଯେଉଁମାନେ ଆଜି ଉଦ୍ଘାଟନରେ ସାମିଲ ହେଇଛନ୍ତି, ତାଙ୍କୁ ମୁଁ ମୋର ଗୋଟେ ପ୍ରଶ୍ନ ଆପଣ ମିଡ଼ିଆ ବନ୍ଧୁଙ୍କ ଜରିଆରେ, ଯେ ଖାଲି କୋଠା ଘର କଂକ୍ରିଟ ରୋଡ଼ କରିଦେଲେ ଯେ ସୁକିନ୍ଦାର ସମସ୍ୟା ଦୂର ହେଇଯିବ, ସେଇଟା ନୁହଁ। ବାସ୍ତବକୁ ମନ୍ତ୍ରୀ ହେଲେଣି, ବିଧାୟକ ଥିଲେ, ସୁକିନ୍ଦାର ମନ୍ତ୍ରୀ ବି ପାଇଛି, ବଡ଼ ଭାଗ୍ୟ କଥା। ସେମାନେ ସବୁ ଟିକେ ଦାନଗଜି ମେଡ଼ିକାଲ ଯାଆନ୍ତୁ, ସୁକିନ୍ଦା ମେଡ଼ିକାଲ ଯାଆନ୍ତୁ, ଯେତେ ମେଡ଼ିକାଲରେ ଘର ତିଆରି କରିଛନ୍ତି, ଆର ବର୍ଷ 10ଟା ଖଣ୍ଡେ ଶୁଭ ପକାଇଥିଲେ, ସେଥିରେ ଯେତିକି ଡାକ୍ତର, ଯେତିକି ନର୍ସ, ଯେତିକି ଏମ୍ପ୍ଲୟି ରହିବା କଥା, ଆଗେ ସେଠି ଅଛନ୍ତି କି? ସେଠି ନାହାନ୍ତି। ଖାଲି ଘର ବିଲ୍ଡିଂ ଉପରେ ବିଲ୍ଡିଂ, ଡିଏମ୍ ଫଣ୍ଡ ଆସିଛି, ପଇସାଟାକୁ ଗୋଟେ ଖାଲି କର୍ମୀକି ପୋଷିବା ପାଇଁ, କର୍ମୀକି ସାଟିସ୍ଫାକ୍ସନ୍ କରିବା ପାଇଁ, ତମ ରାଜନୀତି ବଞ୍ଚିବା ପାଇଁ, ରାଜନୈତିକ ରୁଟି ସେକିବା ପାଇଁ ଇଏ ସବୁ ପ୍ରହସନ। ଏଠି ଆର୍ ଏନ୍ ବି ଆଉ ମେଡ଼ିକାଲ କର୍ତ୍ତୃପକ୍ଷ ବିଜେଡ଼ିର ଗୋଲାମ ହେଇଗଲେଣି। ଯେଉଁ ସରକାର 22 ବର୍ଷ ତଳେ କଂଗ୍ରେସ ସରକାରକୁ ପିସି ଏଇ ଦୁର୍ନୀତିକି ବିରୋଧ କରିକି ଗୋଟେ ବିଜେଡ଼ି ସରକାରକୁ ବାଛିଥିଲେ, ଆଜି ମୁଁ ଯାହା ଦେଖୁଛି, ଗାଁ ଗହଳିରେ ଯାହା ଆଲୋଚନା କଲେଣି, ଯଥା ପୂର୍ବ ତଥା ପର। ଆଗରୁ ଯେମିତି ପିସି ଥିଲା, କର୍ମୀ ଯେଉଁ ଏମ୍ଏଲ୍ଏ ଲେଖାରେ କାମ କରୁଥିଲେ, ଏଇ ଯେଉଁ ବ୍ଲକ ଠୁଁ, ପ୍ରଶାସନ ଠୁଁ, ପୋଲିସ ଠୁଁ, ତହସିଲ ଠୁଁ, ମେଡ଼ିକାଲ ଅଫିସର ପର୍ଯ୍ୟନ୍ତ ଯେମିତି କଂଗ୍ରେସ ଜିନ୍ଦାବାଦ ପକାଉଥିଲେ, ଆଜି ସେ ପରିସ୍ଥିତି ଆସିଲାଣି। ଇଏ ସରକାର ଅନ୍ତିମ ସମୟ ଆସିଯାଇଛି। ଏଠି ଆଉ ବଡ଼ କଥା କିଛି ନାହିଁ। ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କି ଅନୁରୋଧ କରୁଛି, ସେ ଯୁବ ପ୍ରତିଭା, ଇଞ୍ଜିନିୟର ବି। ଏଠି 20ଟି ଆଜ୍ଞା ଇଣ୍ଡଷ୍ଟ୍ରି ଅଛି, 10ଟି ମାଇନିଂ ଅଛି, କିନ୍ତୁ ସୁକିନ୍ଦା ଦୀପତଳ ଅନ୍ଧାର ଭଳିଆ। ସୁକିନ୍ଦା ଯୁବକଙ୍କୁ କଂକ୍ରିଟ ରୋଡ଼ ଦେଇ ଗୋଟେ ପଞ୍ଚାୟତରେ 20 ଜଣ, 30 ଜଣ କଂକ୍ରିଟ ରୋଡ଼ ଭାଗ ରହିବେ 2000 5000ରେ ନ ପୁରାଇ, ସିଏ ଯେ ଇଣ୍ଡଷ୍ଟ୍ରି ଏରିଆରେ ଟିକେ ଚାକିରି କରିଦେଲେ ଆମେ ଡାନିଆ ପ୍ରତି ବହୁତ ଖୁସି ହୁଅନ୍ତୁ।
ଯାହା ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ପୃକ୍ତ ଠିକାଦାରଙ୍କ ଯେଉଁ କାର୍ଯ୍ୟ ନୂତନ ଗୃହ ପାଇଁ 11 କୋଟି ଟଙ୍କା ଆସିଥିଲା, ଯାହା ଖବର ଅଛି, ଆଜି ସମ୍ପୃକ୍ତ ଠିକାଦାର 3 ଲକ୍ଷ ଟଙ୍କା ପାଖାପାଖି ଦେଇଛନ୍ତି କର୍ମୀ ସମ୍ମିଳନୀ ପାଇଁ, ଏହା କେତେଦୂର ଯଥାର୍ଥ?
କେଉଁ ଶୁଣନ୍ତୁ, ଇଏ ପଇସାଟା ଆସୁଛି ଟୋଟାଲି ବିକାଶ ନାଁରେ କର୍ମୀକି ପୋଷାଯାଉଛି। ଆପଣଙ୍କର କଂକ୍ରିଟ ରୋଡ଼ ଦେଖନ୍ତୁ, ଏ ମେଡ଼ିକାଲ 11 କୋଟି, 11 କୋଟିରୁ କ'ଣ ବିଧାୟକ ମନ୍ତ୍ରୀ ଠୁଁ ଆରମ୍ଭ କରି ବିଡ଼ିଓ ଠୁଁ ଆରମ୍ଭ କରି ସମସ୍ତଙ୍କର କମିଶନ ପିସି ନାହିଁ ଅଛି? ଭାଗବାଣ୍ଟର ମିଲ୍ ଭଗତ ସରକାର ଚାଲିଛି। ଇଏ ଟ୍ୟାକ୍ସ ପଇସା, ଖଟିକିଆ ମଜଦୁର ଲୋକଙ୍କର ଟ୍ୟାକ୍ସ ପଇସାରେ ଏନ୍ଜୟ କରୁଛନ୍ତି। ତାଙ୍କ ପ୍ରଚାର ପ୍ରସାର, ଆମକୁ ବଡ଼ ନେତା କେମିତି ହେବୁ, ଆଜି ବିଧାୟକ ହେଇଛୁ କାଲି ମନ୍ତ୍ରୀ ହେବୁ, କାଲି ମନ୍ତ୍ରୀ ହେଇଛୁ କାଲି ମୁଖ୍ୟମନ୍ତ୍ରୀ ହେବୁ, ବଟିକା ଖାଇ ଚାଲିଛନ୍ତି। ତେଣୁ ଏ ଲୋକଙ୍କ ସାଙ୍ଗରେ ଏ ସରକାର ନାହିଁ କି ଏ ଲୋକ ନାହାନ୍ତି, ଇଏ ମିଲି ଭଗତରେ ଚାଲିଛି। ଏଠି ଯେଉଁ କଣ୍ଟ୍ରାକ୍ଟରଟି କ'ଣ କରିବ? ସେ କାମଟେ ତ ପାଇଛି ତାଙ୍କ ଲେଖାରେ, ତାଙ୍କ ସରକାରୀ ମନ୍ତ୍ରୀ ଏମ୍ଏଲ୍ଏଙ୍କ ଲେଖାରେ ଖଣ୍ଡେ କାମ ପାଇଛି। ସିଏ ତାକୁ ପ୍ରେସର କରିଥିବେ, ସେଠି ମ୍ୟାନେଜ କରିଥିବ ବା ଏ ପଇସା କେଉଁଠୁ ଆଣିବ? ଚିପ୍ସ ପାଞ୍ଚ ଗାଣ୍ଡୁଆ ଯେଉଁଠି ଦେବା କଥା ସେଠି 3 ଗାଣ୍ଡୁଆ ଦେବ। ଅଢ଼େଇ ପରିବାର 25 ବର୍ଷ ନୁହଁ, 35 ବର୍ଷ। 22 ବର୍ଷ ନବୀନ ପଟ୍ଟନାୟକ ସରକାର, ଇଏ 35 ବର୍ଷ। 35 ବର୍ଷ ପରେ ସୁକିନ୍ଦାବାସୀକି ଯଦି ସ୍ୱପ୍ନ ଦେଖାଉଛନ୍ତି ଘଡ଼େଇ ପରିବାର, ଯଦି ଆମେ ସ୍ୱପ୍ନ ଦେଖିକି ଖୁସି ହେବା, ମୋର ଆଉ କିଛି କହିବାର ନାହିଁ ନା ଜନସାଧାରଣ କିଛି କହିବି। 35 ବର୍ଷ ପରେ, 35 ବର୍ଷ ପରେ ଯେଉଁ ଗଛର ଫଳ ହେଲା ନାହିଁ, ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି। ଗୋଟେ ଅମୃତଭଣ୍ଡା ଗଛ ଯଦି 2 ବର୍ଷ 3 ବର୍ଷ ଫଳ ନ ଫଳେ, କ'ଣ କରନ୍ତି? କିଳା ବାଡ଼ାନ୍ତି। କିଳା ବାଡ଼େଇଲା ପରେ ଯଦି ଫଳ ନ ଫଳେ, ତାକୁ ସଫା କରନ୍ତି। କିନ୍ତୁ ଏ 35 ବର୍ଷ ହେଲା ସୁକିନ୍ଦା ଯୁବକଙ୍କୁ ଚାକିରି ନାହିଁ, ସୁକିନ୍ଦା ମେଡ଼ିକାଲରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ତଥାପି ମୋ ସୁକିନ୍ଦା ହସୁଛି। ଏ ନାରାରେ ବିଜେଡ଼ି ବାଲା ଏ କଂକ୍ରିଟ ରୋଡ଼, ମଦ ମାଂସ ଖାଇ 500 ଟଙ୍କା ପାଇ ଏଇଠି ଗୋଟେ ଲୋକ ଶ୍ରମିକ ମରିଛି। ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଏରିଆରେ ଗୋଟେ ଶ୍ରମିକ ମରିଛି। ଆପଣଙ୍କର କ'ଣ ମାନବିକତା ନାହିଁ? ବିଶା ଷ୍ଟିଲ୍ ଆଗରେ ଟିକେ ଆସିକି କ'ଣ ସମବେଦନା ଜଣାଇବାକୁ? କ'ଣ କରିଛ ତମେ? ପଇସାରେ ଚାଲିଛି। ତମ ପଦ କେମିତି ବଢ଼ିବ, ତମ ପାୱାର କେମିତି ବଢ଼ିବ, ତମକୁ ଯିଏ ତେଲ ମାଇଲା ତାକୁ କେମିତି ଆଗକୁ ନେବ, ଏଇ ଚରିତ୍ର ଚାଲିଛି। ଯାହା ହେବ ସୁକିନ୍ଦା ଭାଗ୍ୟ ଜଗନ୍ନାଥଙ୍କ ହାତରେ।
ରବୀନ୍ଦ୍ର କୁମାର ପୁହାଣ, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ। ଆଜି ସୁକିନ୍ଦା ମେଡ଼ିକାଲରେ ଯେଉଁ ନୂତନ ଗୃହର ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ଆଜି ଅଛି, ସେ କାର୍ଯ୍ୟକ୍ରମରେ ପ୍ରଥମତଃ ଆଜି ଦଳୀୟ ଗୀତ, ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ଦଳୀୟ ଗୀତ ସେଠି ଲଗାଇ ବଡ଼ ସାଉଣ୍ଡ ଦେଇକି ପ୍ରଚାର କରୁଛନ୍ତି। ଆଉ ମେଡ଼ିକାଲ ଅଫିସର ନନ୍ଦ ବାବୁ ଯିଏ, ସେ ଆଜି ପୁରା ତତ୍ପର ସହିତ ଆଜି ଜଣେ ଦଳୀୟ କାର୍ଯ୍ୟକର୍ତ୍ତା ଭଳିଆ ଦଳର ମାନେ ବିଭିନ୍ନ ଲୋକଙ୍କୁ କେମିତି ଗାଡ଼ି ମାଧ୍ୟମରେ ସେଠିକି ଆସିବେ ଏବଂ R&Bର ଉଚ୍ଚପଦସ୍ଥ ସମସ୍ତ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ମାନେ ଏ ଦଳୀୟ କାର୍ଯ୍ୟକ୍ରମଟିକୁ କେଉଁଭଳି ମାନେ ସଫଳ କରିବେ ପୁରା ତତ୍ପର ଭାବରେ ଲାଗିଯାଇଛନ୍ତି। ମୋ କହିବା କଥା, ଏ 11 କୋଟିର ଯେଉଁ ପ୍ରୋଜେକ୍ଟଟି ଆଜି ଏଠି ହେଲା, ଏଥିରେ ଯାହା ଦୁର୍ନୀତି ହେଇଛି ତାକୁ ଲୁଚେଇବା ପାଇଁ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ ସେମାନେ କରୁଛନ୍ତି। ଆଉ ତାକୁ ଠିକ୍ ଢଙ୍ଗରେ କେଉଁଭଳି କରି ଦଳର ନେତାଙ୍କର ପ୍ରିୟ ହେବେ ସେଥିପାଇଁ ତତ୍ପର ଅଛନ୍ତି। ମୋର ଗୋଟିଏ କଥା କହିବା କଥା ଯେ ସରକାରୀ ଅର୍ଥରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ବିଭିନ୍ନ ପ୍ରୋଜେକ୍ଟ ନାଁରେ ଆସୁଛି, ତାକୁ ଯଦି ସଠିକ୍ ଭାବରେ ବିନିଯୋଗ କରାଯାଆନ୍ତା, ତାହେଲେ ସୁକିନ୍ଦା ମେଡ଼ିକାଲ ଗୋଟିଏ ଉନ୍ନତମାନର ମେଡ଼ିକାଲରେ ପରିଣତ ହୁଅନ୍ତା। ଏବଂ ସୁକିନ୍ଦା ମେଡ଼ିକାଲରେ ଅନେକ ଗୁଡ଼ାଏ କାମ ଅଛି ଯାହା ଏବେ ସୁଦ୍ଧା ହୋଇପାରିନାହିଁ। ସେଠି ଯେ ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ସେ ଏଇଭଳି ଦଳୀୟ ଲିଙ୍କରେ ରହି କୋଟି କୋଟି ଟଙ୍କାର ଦୁର୍ନୀତି କରି ମୁନାଫା ପାଉଛି।
ସନ୍ତୋଷ କୁମାର ମୁଦୁଲି, ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆପଣଙ୍କର ସୁକିନ୍ଦା ମେଡ଼ିକାଲ ଯେଉଁ ନୂତନ ଗୃହ ଉଦ୍ଘାଟନ ହେଉଛି, ଏଥିରେ ଇଏ ହେଉଛି ସରକାରର କାର୍ଯ୍ୟକ୍ରମ ଥିଲା। ଏଥିରେ ସ୍ଥାନୀୟ ବିଧାୟକ, ବର୍ତ୍ତମାନ ମନ୍ତ୍ରୀ, ସେ ଏଠି ଅତିଥି ଥିଲେ। ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମେ ଦେଖିଲୁ, ସେ କାର୍ଯ୍ୟକ୍ରମ ତ ସରକାର ଭିତ୍ତିକ କାର୍ଯ୍ୟକ୍ରମ କିଛି ଆମେ ଏଠି ଅନୁଭବ କଲୁନୁ। ସେ କାର୍ଯ୍ୟକ୍ରମ ଅନୁଭବ କଲୁ ଯେ ଏଇଟା ଗୋଟେ ଦଳୀୟ ଭିତ୍ତିକ ହେଉଛି, ବିଜେଡ଼ିର ପ୍ରଚାର ପ୍ରସାର ଭଳି ଭିତ୍ତିକ ହେଉଛି। ସେଠି ଯେଉଁ ପ୍ରକାର କାର୍ଯ୍ୟକ୍ରମରେ ବିଜେଡ଼ିର ଦଳୀୟ ଗୀତ ଲାଗି ପ୍ରଚାର ହେଉଛି, କିଛି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦଳୀୟ ଭିତ୍ତିକରେ କିଛି ଲୋକ ସଂଗ୍ରହ କରି ସେଠି ଗ୍ୟାଦରିଂ କରାହେଉଛି ଗାଡ଼ି ସାହାଯ୍ୟରେ। ସରକାରୀ ପ୍ରୋଗ୍ରାମରେ ଏସବୁ କ'ଣ ଆବଶ୍ୟକ ଅଛି? ବିକାଶ ହେଉଛି, ମେଡ଼ିକାଲର ବିକାଶ ପାଇଁ, ଉନ୍ନତିକରଣ ପାଇଁ ଯେଉଁ ଗୃହ ହେଇଛି, ନୂତନ ଗୃହ, ତାକୁ ଉଦ୍ଘାଟନ କରିବା। ଯଦି ସେଇ ନାଁରେ, ସରକାରଙ୍କର ନାଁରେ ଦଳୀୟ ଭିତ୍ତିକ ଯେଉଁ ଖର୍ଚ୍ଚ କରୁଛନ୍ତି, ଅର୍ଥ ଲଗା ହେଇଛି ଏଠି, ସେଠି ବିଭିନ୍ନ ପ୍ରକାର ଭୋଜିର ଆୟୋଜନ କରାହେଇଛି, ବିଭିନ୍ନ ପ୍ରକାର ଗାଡ଼ିରେ ଆସିବା ପାଇଁ ଲୋକମାନଙ୍କୁ ଯାତାୟାତ ପାଇଁ ଖର୍ଚ୍ଚ କରାହେଉଛି। ଯଦି ଏତେ ଟଙ୍କା ଏଠି ଖର୍ଚ୍ଚ ଲାଗୁଛି, ସରକାର ବିକାଶ ନାଁରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ତାଙ୍କର ଦଳର ପ୍ରଚାର, ବିଜେଡ଼ିର ପ୍ରଚାର ପାଇଁ ସେଥିପାଇଁ ଏଇ ଯେଉଁ ବ୍ୟବସ୍ଥା ହେଇଛି, ଇଏ ଗୋଟେ ରାଜନୀତି ଭିତ୍ତିକର ରୂପରେଖା ସେଠି ତିଆରି ହେଇଗଲା। ତାହେଲେ ଏଇଭଳିଆ ବ୍ୟବସ୍ଥା, ଏ ଯେଉଁ ଅର୍ଥ ସେଠି ନଷ୍ଟ ହେଉଛି, ସରକାର ନାଁରେ, ସରକାରଙ୍କର ଅର୍ଥ ନାଁରେ ଖର୍ଚ୍ଚ କରାହେଉଛି, କିନ୍ତୁ ଦଳୀୟ ଭିତ୍ତିକ ଲାଗୁଛି, ଇଏ କାହା ସ୍ୱାର୍ଥରେ? ସେଇ ଯେଉଁ ଅର୍ଥ ଯଦି ସେ ବିକାଶ ନାଁରେ ତାକୁ ଖର୍ଚ୍ଚ କରାନ୍ତା, ତାହେଲେ ତା ଦ୍ୱାରା ସେଠି କିଛି ମେଡ଼ିକାଲର ଉନ୍ନତିକରଣ ହେଇପାରିଥାନ୍ତା। କିନ୍ତୁ ଇଏ ଗୋଟେ ଦଳୀୟ ଭର୍ତ୍ତିକ ନାଁରେ ଦଳର ପ୍ରଚାର ପ୍ରସାର କରିବା ପାଇଁ ତାଙ୍କର ନିଜର ମନମୁଖୀ ସେଠି ଚଳେଇଛନ୍ତି। ତା ସହିତ ସେଠି ଯେଉଁମାନେ ମେଡ଼ିକାଲର ଅଥରାଇଜେସନ୍ ଅଛନ୍ତି, ସେମାନଙ୍କୁ ଏ କଥାକୁ ଯେତେବେଳେ ଆମେ ପଚାରୁଛୁ, ସେ ତାର କୌଣସି ଉତ୍ତର ଦେଉନାହାନ୍ତି, ସେ ନୀରବତା ଅବଲମ୍ବନ କରୁଛନ୍ତି।